ଢେଙ୍କାନାଳରେ 38ଟି ମଣ୍ଡପରେ ପୂଜା ପାଇଲେ ବାବା ଗଜାନନ। ବଜାରରେ ହୀରକ ଜୟନ୍ତୀ। ଢେଙ୍କାନାଳ ସହରର ମହାବୀର ବଜାର, କାଚନ ବଜାର, ମୀନା ବଜାର, ଆନନ୍ଦ ବଜାର, ବାଜି ଚୌକି, ପଦ୍ମ ବଜାର, ଷ୍ଟେସନ ବଜାର, ବସଷ୍ଟାଣ୍ଡ, କଲେଜ ଛକ, ଗଣେଶ ବଜାର, ଦେଉଳ ସାହି, ଜୁବୁଲି ଲନ୍ ଆଦି ସ୍ଥାନରେ ଗଜାନନ ପୂଜା ପାଇଛନ୍ତି। 25 ତାରିଖରେ ଭସାଣି ହେବାର କାର୍ଯ୍ୟକ୍ରମ ରହିଛି। ରଙ୍ଗାରଙ୍ଗ ଆଲୋକ ମେଳା ସାଙ୍ଗକୁ ସୁଉଚ୍ଚ ତୋରଣ କରି ଲୋକମାନଙ୍କୁ ଆକୃଷ୍ଟ କରିଥିଲେ ଚଳିତ ବର୍ଷର ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତାଗଣ। ସେହିପରି କାମାକ୍ଷାନଗରରେ ତରୁଣ ବଜାର, ଘାସିରାମ ରିଟେଲ ଷ୍ଟୋରରେ ଏବଂ ଅନନ୍ତପୁର ବଜରଙ୍ଗୀ କ୍ଲବରେ ଓ ମହିମା ନଗରରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଢେଙ୍କାନାଳ ସହରରେ ଥିବା ସ୍କୁଲ ଓ ସାହି ଓ ବଜାରମାନଙ୍କରେ ଉତ୍ସବ ମୁଖର ହୋଇପଡ଼ିଛି। ପାଗ ଅନୁକୂଳ ନଥିବା ସତ୍ତ୍ୱେ ବିଭିନ୍ନ ମଣ୍ଡପରେ ଛାତ୍ରଛାତ୍ରୀ ପୂଜାର ଉପଭୋଗ କରିଛନ୍ତି। Bureau report, Dhenkanal news.
ॐ विघ्नद्वान्तनिवारणैकधरणे विघ्नाटवी अव्यवाट् विघ्नाप्याळकुलाभिमानगरुडो विघ्नेकपञ्चानन विघ्नतुङ्गगिरि प्रभेदनभवे विघ्नाम्बुदेवाडवो विघ्नगोगगना प्रचण्डपवन विघ्नेश्वरो पातु श्रीमन्महागणाधिपतये ନମୋ ନମଃ। ମୋ ନାଁ ସୌମ୍ୟବତପତି, ନୂଆପୋଖରୀ, ଢେଙ୍କାନାଳ। ଆଜି ଗଣେଶ ଚତୁର୍ଥୀ ଦିବସରେ ଆଜି ଦିବସ 11ଟା, 10:30ରୁ 11ଟା ମଧ୍ୟେ ଆମର ଘଟ ସ୍ଥାପନ ହୋଇଛନ୍ତି। ଘଟ ସ୍ଥାପନ ହୋଇ ଗଣେଶ ଆବାହନ, ପ୍ରାଣ ପ୍ରତିଷ୍ଠା ଆଦି କର୍ମ, ତାଙ୍କ ଉପଚାର ଆଦି କରି, ତାଙ୍କର ଆହୁତି ଆଦି ସାରି, ପୁଷ୍ପାଞ୍ଜଳି ଆଳତି, ପୁଷ୍ପାଞ୍ଜଳି କର୍ମ କରି ବନ୍ଦ ହୋଇଥିଲା। ବର୍ତ୍ତମାନ ସନ୍ଧ୍ୟାର ଆଳତି ହୋଇ ବର୍ତ୍ତମାନ ଯଜ୍ଞ କରାଯିବ। ହୋମ ଆହୁତି ସରିଲା ପରେ ପୁଣି ଆଳତି ଏବଂ ପୁଷ୍ପାଞ୍ଜଳି ଦେଇ ଠାକୁରଙ୍କୁ ବିଶ୍ରାମରେ ଛଡ଼ାଯିବ। ଏହିପରି 6 ଦିନର ରୀତିନୀତି କାର୍ଯ୍ୟକ୍ରମ ଚାଲି ରହିବ। ଶେଷ ଦିବସରେ ଯେମିତି ଭାବରେ ବିସର୍ଜନ ହେବାର କଥା, ବିସର୍ଜନ ଆଦି କରି ଠାକୁରଙ୍କୁ ବିଦାୟ କରାଯିବ।
ମୋ ନାଁ ସଞ୍ଜୟ କୁମାର ବେହେରା, ଡାଇମଣ୍ଡ କ୍ଲବ ସଭାପତି।
ତ କେତେ ଦିନ ଧରି ପାଳନ କରାଯାଉଛି?
ଆମର ଏଇଟା 55 ବର୍ଷ ହେଲା ପୂଜା ପ୍ରତିଷ୍ଠାନ। ଏପାଳି ଆମର ଠାକୁରଙ୍କୁ ରଜା ମହାରାଜ, ରଜା ମୁକୁଟ ମହାରାଜ ପ୍ରତିଷ୍ଠା କରାଯାଇଛି। ଏ ବର୍ଷ ବିଡ଼ା ମାନେ ପୁରୀର ଅବଢ଼ା ଏ ଗତ ଗୁରୁବାର ଆମର ଅଛି ପ୍ରୋଗ୍ରାମ। ପଦ୍ମପତ୍ର ସହ ସମସ୍ତଙ୍କୁ ପରସାଯିବ ଆଉ ମାଲପୁଆ କ୍ଷୀରିର ବ୍ୟବସ୍ଥା ଡେଲି ସନ୍ଧ୍ୟାବେଳେ ଦିଆଯାଉଛି। ଆଉ ଏଥିରେ ଖାସ କରି 25 ତାରିଖରେ ଆମର ଭସାଣି ମହୋତ୍ସବ ଅଛି। ସେଥିରେ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଘୋଡ଼ା ନୃତ୍ୟ, ସ୍ୱୟଂ ଜଗନ୍ନାଥଙ୍କ ବେଶ ପାଳିତ କରାଯିବ।
କଣ କେମିତି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଆମ ପେଣ୍ଡାଲକୁ ନେଇକି, ସଜାସଜାକୁ ନେଇକି।
କେତେ ବର୍ଷ ଧରି ପାଳନ କରାଯାଉଛି?
ଏଇଟା ଆମର 55 ବର୍ଷ।
ओके। आपका परिचय दीजिए।
ढेंकानाल का गणेश चतुर्थी बहुत अच्छे से किया है और बहुत अच्छा लग रहा है यहाँ पर आकर। बहुत हाँ, हम संबलपुर के हैं, लेकिन हम इधर रहते हैं, तो देखने के लिए आए हैं, तो बहुत अच्छे से किया है, बहुत मज़ा आ रहा है।
पहली बार आ रहे हैं?
Thank you.
ପରିଚୟ।
ମୋ ନାଁ ଦୀପକ ରଣା, ମୁଁ ଏ ପୂଜା କମିଟିର ସେକ୍ରେଟାରୀ ଅଛି।
କେତେ ବର୍ଷ ଧରି ପୂଜା ପାଳନ କରାଯାଉଛି?
ଆମେ କଲୁଣୁ ପୁରା ପାଖାପାଖି 15-17 ବର୍ଷ ହେଲାଣି ପୂଜା ଆମର ଷ୍ଟାର୍ଟ ହେଲାଣି। ଆଉ ଆମର ଆଗରୁ ପ୍ରଥମେ ଚାଳ ଘରୁ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଆମେ ବାହାରକୁ ଆସିକିନା ପୂଜା କରୁଛୁ ଆଉ।
ପ୍ରୋଗ୍ରାମ କେମିତି କ'ଣ ରହୁଛି?
ପ୍ରୋଗ୍ରାମ ଏବେ ଆମର ଷ୍ଟାର୍ଟ ହେଲା, ଆଜିଠୁ ଷ୍ଟାର୍ଟ ହେଇଗଲା। ଆମର 5-6 ଦିନ ପ୍ରୋଗ୍ରାମ ଚାଲିବ। 25 ତାରିଖ ଆମର ଭସାଣି ଉତ୍ସବ ଅଛି, 23 ତାରିଖ ଆମର ଅନ୍ନପ୍ରସାଦ ଅଛି, ଆଉ ଆମର ଶନିବାର ଦିନ ଅନ୍ନପ୍ରସାଦ ମାଆଙ୍କ ପାଇଁ 700-800 ଲୋକଙ୍କ ପାଇଁ ଖାଇବା ପାଇଁ ଆମେ କରିଛୁ ଆଜ୍ଞା। ପୂଜା କମିଟି ହେଉଛି ଆମର ବଜାର କମିଟି ସହିତ ବି, ତା ସହିତ ଆମର ଲୋକମାନଙ୍କ ସହିତ ଆଉ ଆମର ମେମ୍ବରମାନେ ବି ଅଛନ୍ତି, ତାଙ୍କ ସହ ମିଳାମିଶି କରି ଆମେ ପୂଜାଟାକୁ କରାଯାଉଛୁ ଆଜ୍ଞା।
ପ୍ରଶାସନ ତରଫରୁ କେମିତି କ'ଣ?
ପ୍ରଶାସନ ତରଫରୁ ଆମକୁ ବହୁତ ସାହାଯ୍ୟ ମିଳିଛି। ପ୍ରଶାସନ ତରଫରୁ ଆମକୁ ପରମିସନ୍ ପାଇଁ, ଇଲେକ୍ଟ୍ରିକ୍ କାମ ପାଇଁ ଯାହା ଯାହା ସାହାଯ୍ୟ ଦରକାର, ସବୁ ସାହାଯ୍ୟ ସେମାନେ ଯୋଗାଇ ଦେଇଛନ୍ତି।